ମୋ ଭୁଲ ପାଇଁ ଆଜି ଆମେ ମ୍ୟାଚ୍ ହାରିଥାନ୍ତୁ। ଏମିତି ଭୁଲ ଆଉ କେବେ ହେବନି। ପ୍ରେସ୍ କନଫରେନ୍ସରେ ଏମିତି କହି କାନ୍ଦି ପକାଇଲେ ମହମ୍ମଦ ସାମି। କହିଲେ, ଭାରତ ପାଇଁ ମୁଁ ମୋ ଜୀବନ ବି ଦେଇପାରେ। ସୂଚନା ଅନୁସାରେ, ଗତକାଲି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସାମି ଏକ ମସ୍ତ ବଡ଼ ଭୁଲ କରିଦେଇଥିଲେ। ମ୍ୟାଚ୍ର 28ତମ ଓଭର ଜସପ୍ରୀତ ବୁମରା ବୋଲିଂ କରୁଥିଲେ ଆଉ ଓଭର ପଞ୍ଚମ ବଲରେ ସିଧା କ୍ୟାଚ୍ ଉଠିଥିଲା ମହମ୍ମଦ ସାମିଙ୍କ ପାଖକୁ, କିନ୍ତୁ ସାମି ଏହାକୁ ହାତ ଛଡ଼ା କରିଦେଇଥିଲେ, ଯାହାଫଳରେ କେନ୍ ୱିଲିୟମସନ୍ ଏକ ଜୀବନଦାନ ପାଇଁ ଭାରତକୁ ପ୍ରହାର କରିଚାଲିଥିଲେ। ତେବେ ମ୍ୟାଚ୍ ଶେଷ ପରେ ପ୍ରେସ୍ କନଫରେନ୍ସରେ ଭାବବିହ୍ୱଳ ହୋଇଯାଇଥିଲେ ମହମ୍ମଦ ସାମି। ସେ ପ୍ରେସ୍ କନଫରେନ୍ସରେ କହିଥିଲେ, ଯଦି ଆଜି ଭାରତ ମ୍ୟାଚ୍ ହାରିଥାନ୍ତା ତାହେଲେ ମୋ ପାଇଁ, କାରଣ ମୁଁ ୱିଲିୟମସନଙ୍କ ସାଧା ସିଧା କ୍ୟାଚ୍ ହାତଛଡ଼ା କରିଦେଇଥିଲି। ମୋତେ ବହୁତ ଖରାପ ଲାଗିଥିଲା ସେ କ୍ୟାଚ୍ ଡ୍ରପ୍ କରିକି, କିନ୍ତୁ ପରେ ମୁଁ ତାଙ୍କ ୱିକେଟ୍ ନେଇ ଭାରତକୁ ଏକ ବଡ଼ ସଫଳତା ଦେଇଥିଲି। ସେ ଆହୁରି କହିଥିଲେ, ମ୍ୟାଚ୍ରେ ମୁଁ ଛଅଟି ୱିକେଟ୍ ନେଇଛି ବୋଲି କେବେ ବି ବିଶ୍ୱାସ କରିପାରୁନି। ଏହା ହେଉଛି ବିଶ୍ୱକପ୍ର ମୋର ସବୁଠୁ ଭଲ ପ୍ରଦର୍ଶନ ଆଉ ମୁଁ ଆଶା କରୁଛି ଯେ ବିଶ୍ୱକପ୍ ଫାଇନାଲରେ ମଧ୍ୟ ଆମ ଦଳର ପରଫର୍ମାନ୍ସ ଏମିତି ରହିବ। ଆଉ ମୁଁ ଆଶା କରୁଛି ଯେ ବିଶ୍ୱକପ୍ ଫାଇନାଲରେ ମଧ୍ୟ ଆମ ଦଳର ପରଫର୍ମାନ୍ସ ଏମିତି ରହିବ ଆଉ ଆମେ ନିଶ୍ଚିନ୍ତ ଭାରତକୁ ବିଶ୍ୱକପ୍ ଗିଫ୍ଟ ଦେବୁ।